ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆମେ ଦେଖିବାକୁ ପାଇବା, ରାମ କହୁଛି, ଚିକି ତ କେବେ ବ୍ରତ ମିସ୍ କରିବେନି, ମୁଁ ଜାଣିଛି ସତଟା କ'ଣ, କିନ୍ତୁ ବାରମ୍ବାର ମୁଁ ସେ ଦୁର୍ଗାଙ୍କ ଭିତରେ ଚିକିଙ୍କୁ କ'ଣ ପାଇଁ ଖୋଜୁଛି? ତାପରେ ରାମ ଦେଖୁଛି ଦୁର୍ଗା ସିଡ଼ିରୁ ତଳକୁ ଆସୁଥିବା ସମୟରେ ତା ମୁଣ୍ଡ ବୁଲଉଛି, ଆଉ ସେ ତଳକୁ ପଡ଼ିବା ଆଗରୁ ରାମ ଯାଇକି ତାକୁ ଅଟକେଇ ଦେଉଛି। ତାପରେ ତାକୁ ତା କୋଳରେ ଟେକିକି ନେଇକି ଚେୟାରରେ ବସେଇକି କହୁଛି, ମିସ୍ ଦୁର୍ଗା, ଆଖି ଖୋଲନ୍ତୁ ପ୍ଲିଜ୍। ହେ ଭଗବାନ, କ'ଣ ହେଇଗଲା ଆଙ୍କର? ତାପରେ ସେ ଦୁର୍ଗାର ମୁହଁରେ ପାଣି ଛିଟକା ମାରୁଛି, ଆଉ ଦୁର୍ଗାରେ ସେନ୍ସ ଆସିବା ପରେ ତାକୁ ପାଣି ପିଆଇ ଦେଉଛି। ଏସବୁକୁ ରୁହି ଉପରୁ ଦେଖୁଛି, ଆଉ ତାପରେ ଚିକି ହସି ହସିକି ମନେ ମନେ କହୁଛି, ମୋ ବ୍ରତ ପୁରା ହେଇଗଲା ମମି, ଇଂଲିଶ ମିଡ଼ିୟମଙ୍କ ହାତରୁ ପାଣି ମିଳିଗଲା। ତା ମାନେ ଚିକି କ'ଣ ବ୍ରତ ପୁରା କରିବା ପାଇଁ ରାମର ହାତରୁ ପାଣି ପିଇଲା? କ'ଣ ଏସବୁ ତାର ମିଛରେ ନାଟକ ଥିଲା? ମୋତେ ତ ଲାଗୁଛି ଏସବୁ ତାର ପ୍ଲାନ୍ ଥିଲା। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।